ଲାଇନ୍ ମୋର କ୍ଲିଅର। ମୋର ଅଗଡ଼ା ମେଲା, ପଛ ମେଲା, ବାଁ ପଟ ମେଲା, ଡାହାଣ ପଟ ମେଲା। ଯେ ମୋଦି ଆଇଲେ ଆସନ୍ତୁ, ମୁଁ ମେଲେଇକି ରଖିଛି। ମୋହନ ଆଇଲେ ମେଲେଇକି ରଖିଛି। ନବୀନ ଆଇଲେ ମେଲେଇକି ରଖିଛି। ରାହୁଲ ଗାନ୍ଧୀ ଆଇଲେ ମେଲେଇକି ରଖିଛି। ଖାତିର ନାହିଁ। ଆମ ଅଞ୍ଚଳ ଭୁବନେଶ୍ୱର ଏକାମ୍ର ଗୋଟେ ପବିତ୍ର ଅଞ୍ଚଳ, ସ୍ୱୟଂ ଲିଙ୍ଗରାଜ ଯେଉଁଠି ବାସ କରନ୍ତି। ହର ଯେତେବେଳେ ହର ଶିବ ଶାସନ କରି କରି କ୍ଳାନ୍ତ ହେଇଯାଆନ୍ତି କୈଳାସରେ, ସେତେବେଳେ ଡାକନ୍ତି ପାର୍ବତୀଙ୍କି, "ପ୍ରିୟେ ଆସ, ମୋ କ୍ଳାନ୍ତ ହେଇଗଲେଣି ସ୍ୱର୍ଗ ମର୍ତ୍ତ୍ୟ ପାତାଳ କଥା ବୁଝି ବୁଝି, ଚାଲ ପଳେଇବା।" ରିଲାକ୍ସ ସେଣ୍ଟର ଏକାମ୍ର। ଭୁବନେଶ୍ୱର ଆସନ୍ତି। କୋଚିଲା ବଣ ଜଙ୍ଗଲ ଭରା, ହାତୀ ପଶୁ ପଶି ବାଘ ଭରା, ହରିଣ ମୟୂର ଭରା ଏଇନା ଅଛନ୍ତି। ସେଇ ଜାଗା ହେଉଛି ଏକାମ୍ର କାନନ, ଏକାମ୍ର। ସେଇଠି ଆସନ୍ତି। ସେ ଜାଗାରେ ଏ ମଠ କରି ବହୁତ ବାହାପିଆ କଥା କହି ବୈକୁଣ୍ଠ ଧାମ ନାଁ ଦେଇ ଦୁନିଆ ପଇସା ରୋଜଗାର କରିବା, କାହାକୁ ଚାକିରି କରେଇଦେବି, କାହାର ପରବାୟ ବଢ଼େଇଦେବି, କାହାର କୁଷ୍ଠ ରୋଗ ଭଲ କରେଇଦେବି, କାହାର ହାର୍ଟ ରୋଗ ଭଲ କରେଇଦେବି, କାହାର କିଡ଼ନୀ ରୋଗ ଭଲ କରେଇଦେବି, ନାନାଦି ପ୍ରକାର ପ୍ରଲୋଭନ ଦେଖାଇ ଯେଉଁ ରାଜ ଚାଲିଥିଲା, ହାଇକୋର୍ଟ ମହୋଦୟଙ୍କୁ ଧନ୍ୟବାଦ ଦେବି, ତାକୁ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦେଲେ ଏବଂ କାଲି ଭଙ୍ଗା ସରିଛି। ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେବି, ହାଇକୋର୍ଟ ନିର୍ଦ୍ଦେଶକୁ ମାନି କାଲି ସେ ବୈକୁଣ୍ଠ ଧାମକୁ ଭାଙ୍ଗି ଦିଆଯାଇଛି। କାରଣ ଖଣ୍ଡଗିରି ଯାତ୍ରା ଆସିଗଲା, ମାଘ ସପ୍ତମୀରୁ ଆରମ୍ଭ ହେବ। ହଜାର ହଜାର ସାଧୁ ସନ୍ଥ ଚାରିଆଡ଼ୁ ଆସିବେ, ସେଠି ପୂଜା ଅର୍ଚ୍ଚନା କରିବେ। ବିଶ୍ୱର ମଙ୍ଗଳ ପାଇଁ, ରାଜ୍ୟର ମଙ୍ଗଳ ପାଇଁ, ଦେଶର ମଙ୍ଗଳ ପାଇଁ, ଆମ ଭୁବନେଶ୍ୱର ମଙ୍ଗଳ ପାଇଁ ଆମେ ସବୁ ବର୍ଷ ଯାଉ, ସାଧୁ ସନ୍ଥଙ୍କର ଆଶୀର୍ବାଦ ମଧ୍ୟ ଆଣୁ। ବହୁତ ଭଲ ସାଧୁ ଅଛନ୍ତି, ଖରାପ ସାଧୁ ସମସ୍ତେ ନୁହଁ, ବହୁତ ଭଲ ସାଧୁ ଆସିବେ। ତା ପୂର୍ବରୁ ସେ ବୈକୁଣ୍ଠ ଧାମକୁ ନାଁ କହିକିରି ଯେଉଁ କଦର୍ଯ୍ୟ କାମ ଚାଲିଥିଲା, ଦୁର୍ନୀତି ଚାଲିଥିଲା, ବାହାପିଆମି ଚାଲିଥିଲା, ତାକୁ ଭାଙ୍ଗିଦେବା ଦ୍ୱାରା ସମସ୍ତେ ଖୁସି।
ଏମିତି ବହୁତ ବାବାଜୀ ବି ଅଛନ୍ତି ଭୁବନେଶ୍ୱର ସାରା।
ହଁ, ସାବଡ଼ା ହେଇଯିବେ।
ଆହୁରି ମଠ।
ଏଭଳିଆ ଦୁର୍ନୀତି ଆଉ ଚଳିବନି, ବାହାପିଆଗିରି ଚଳିବନି, କଞ୍ଚା ମିଛ ଚଳିବନି। ମିଛ କହି ରୋଜଗାର କରୁଛନ୍ତି, ପ୍ରଚୁର ଅର୍ଥ ଉପାର୍ଜନ କରୁଛନ୍ତି, ଆଉ ଚଳିବନି। ଖୁବ୍ ଭଲ ହେବ। ସେ ଫେରାର ହେଇଯାଇଛନ୍ତି। ନା, ସେ ଫେରାର ହେଇଯାଇଛନ୍ତି। ନା, ଫେରାର ହେଇଯାଇଛନ୍ତି। ସେ 3 ଦିନ ପୂର୍ବରୁ ପଳେଇଛନ୍ତି। ଭାଇ ଜାଣି ସାରିଲେ ଯେ ଭଙ୍ଗା ହେବ, ସେ ବିଲକୁଲ ସେ ଜାଗା ଛାଡ଼ିକି ପଳେଇଛନ୍ତି। ସେଠି ଆଉ କେହି ନଥିଲେ।
ଏମିତି ଆଗରୁ ନଜିର ଅଛି, ସୁର ବାବା, ତାପରେ ବିଭିନ୍ନ କେନ୍ଦ୍ରାପଡ଼ା।
ସୁର ବାବା ତ ଏଇଠି ବସିଛନ୍ତି। ସୁର ବାବା, ସେ ସୁର ବାବା ଯେଉଁମାନେ ଧପଉଥିଲେ, ଯେ କୃଷ୍ଣଙ୍କ ନାଁରେ କେଳି କରୁଥିଲେ ନାରୀମାନଙ୍କ ସହିତ, ଡଙ୍ଗାରେ ବସି ମହିଳାମାନଙ୍କୁ ବସେଇ, ରାଧାଙ୍କୁ ବସେଇକି ସେ ଯେ ବୁଲୁଥିଲେ, କହିଲା ମୁଁ ହେଉଛି କୃଷ୍ଣ, ଇଏ ହେଉଛନ୍ତି ରାଧା। ସେ ସୁର ମୋ କ୍ଲାସମେଟ୍, ତା ଘର ବାଲିପାଟଣା ପାଖରେ। ଏମିତି ଧପେୟା ଲୋକ ସେ ମୁଁ ଜାଣିନଥିଲି। ବିଜେପି କଲେଜରେ ମୋ ହାତରେ ପଡ଼ୁଥିଲା। ଏମିତି ବାବା ହେଲା ଯେ ଚାରିଆଡ଼ୁ ଭୁବନେଶ୍ୱର ଲୋକ ନେଇ ପଇସା ଗଦେଇଲେ, କୋଟି କୋଟି ଟଙ୍କା। ତା ଘର ଥରେ ରେଡ଼୍ ହେଲା, 42 ଲକ୍ଷ 2 କେଜି ସୁନା ବାହାରିଥିଲା ସେ ସୁର ବାବା। ଆଉ ପ୍ରାୟ 200 ଖଣ୍ଡେ ବିହାରୀ ଗୁଣ୍ଡା ଥିଲେ ତା ଭିତରେ। ଯାହା ହଉ, ସେ ବାବା ଚାଲି ଯାଇଛନ୍ତି। ମୋର ସେ ମୈତ୍ର ଥିଲେ, କିନ୍ତୁ ଏତେ ପାପି ମୈତ୍ର ବୋଲି ମୁଁ ଜାଣିନଥିଲି। ଯଦି ଏତେ ବଡ଼ ପାପି ବୋଲି ମୁଁ ଜାଣିଥାନ୍ତି, ତାହେଲେ ଆମ ବନ୍ଧୁତ୍ୱ ନଥାନ୍ତା।
ବିଏମସିରେ ଏମିତି ଅନେକ ମଠାଧୀଶ ଅଛନ୍ତି, ମଠ ଅଛି।
ଲାଇନ୍ ମୋର କ୍ଲିଅର। ମୋର ଅଗଡ଼ା ମେଲା, ପଛ ମେଲା, ବାଁ ପଟ ମେଲା, ଡାହାଣ ପଟ ମେଲା। ଯେ ମୋଦି ଆଇଲେ ଆସନ୍ତୁ, ମୁଁ ମେଲେଇକି ରଖିଛି। ମୋହନ ଆଇଲେ ମେଲେଇକି ରଖିଛି। ନବୀନ ଆଇଲେ ମେଲେଇକି ରଖିଛି। ରାହୁଲ ଗାନ୍ଧୀ ଆଇଲେ ମେଲେଇକି ରଖିଛି।
ଖାତିର ନାହିଁ। ନିଜେ ଠିକ୍ ଥିଲେ ସବୁ ଠିକ୍। ମୋ ଜୀବନଟା ମୁଁ କରେକ୍ଟ ଭାବେ, ସିଧା ଭାବେ, ଶାନ୍ତ ଭାବେ, କେବଳ ସେବାଟାକୁ ଧରି ସେବା କରି କରି ଆଇଲୁ ଆମେ।
ବିଶ୍ୱଭୂଷଣ ତାହେଲେ ଭଲ କରିଛନ୍ତି।
ସେବାଟା ମୋର ବ୍ରତ। ପ୍ରତିଦିନ ଡାକ୍ତରଖାନାକୁ ଯାଇ ରୋଗୀଙ୍କ ସେବା କରିବା, କେଉଁଠି ଗରିବ ଲୋକଟେ ବିପଦରେ ପଡ଼ିଛି ଠିଆ ହେଇଯିବା। ମୁଁ ଏଇନା ଯାଇଥିଲି ପନ୍ତିଆ, ଆମର ସେଠେଇ ଆପଣଙ୍କର ଟିଭି ବାଲା ସେଠିକି ଯାଇ ପହଞ୍ଚିଥିଲେ। ଏ ଯେଉଁ ସ୍ଥିତିବାନ ସମ୍ପତ୍ତି ଆମର ଗୋଟେ ଫାର୍ସ ଚାଲିଛି, 12 ବର୍ଷ ହେଇଗଲା। ଅରବିନ୍ଦ ପାଢ଼ୀ ବୋଲି ଜଣେ IAS officer, ପୁରା ଡୁପ୍ଲିକେଟ୍ ଲୋକ ସେ, ନୀତି ନାହିଁ ତାର, ଆଦର୍ଶ ନାହିଁ। ଆମ ମୋ ଜମି ସହ ମୋ ଗାଁ ସହ ଆମେ 33ଟା ଗାଁ ଏଇନା ସେଇଠି ଟିଭି ବାଲା ନେଇଛନ୍ତି। ବେରୁଆ, ବାଇରଙ୍ଗ, ନିରଞ୍ଜନପୁର, କନ୍ତିଆ, ଭଂସର, ହରିରାଜପୁର, କୁଦିଆରି, ରଥିପୁର, କୁସୁମାରୀ ଛଣହର, ଓଗରସୁଆଁ, ରାମଚନ୍ଦ୍ରପୁର, ଆମ ଜମି ଗୁଡ଼ାକ ଆମ ସ୍ଥିତିବାନ ସମ୍ପତ୍ତି ଜବରଦସ୍ତ ଜଗନ୍ନାଥଙ୍କ ନାଁରେ କରିଦିଆଯାଇଛି। ସେଠି ଗୋଟେ ଆମେ ଇନ୍ଦିରାବାସ କରିପାରୁନୁ, ରୋଡ଼ କରିପାରୁନୁ, ପୋଖରୀ କରିପାରୁନୁ, ସ୍କୁଲ ଘର କରିପାରୁନୁ, କଲେଜ ଘର କରିପାରୁନୁ, ବିକ୍ରି ଖର୍ଦ୍ଦି କରିପାରୁନୁ, ପୁଅକୁ ମାନେ ବିବାହ କରିପାରୁନୁ, ଝିଅକୁ ବିବାହ କରିପାରୁନୁ, ରୋଗୀ ସେବା କରିପାରୁନୁ, ସ୍ତ୍ରୀ ମରିଯାଉଛନ୍ତି ଲୋକଙ୍କର ପଇସା ଅଭାବ, ବିକ୍ରି ଖର୍ଦ୍ଦି ହେଇପାରୁନି, ବଡ଼ ଜଟିଳ ପରିସ୍ଥିତି। ଯାହା ହଉ, ମୋହନ ମାଝୀକୁ ମୁଁ ଦେଖା କରିଥିଲି, ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଦେଖା କରିଥିଲି। ସେ କହିଲେ ଫେବୃଆରୀରେ ଆମେ ଗୋଟେ ମିଟିଂ ଡାକିବୁ, ଆପଣଙ୍କ ସ୍ଥିତିବାନ ସମ୍ପତ୍ତି 200 ଗାଁରୁ 171ଟା ଗାଁକୁ ଫେରାଇ ଦେଇଛନ୍ତି, ବାକି 33ଟା ଗାଁ ଆମର ଯେଉଁ ଅଛି ଫେରାଇ ଦେବେ ଆମ ସ୍ଥିତିବାନ ସମ୍ପତ୍ତି। ମୁଁ ମୋହନ ମାଝୀ ଉପରେ ଖୁସି ଅଛି, ସେ ଜବାବ ଦେଇଛନ୍ତି ଫେବୃଆରୀ ମାସରେ। ପୃଥ୍ୱୀରାଜ ହରିଚନ୍ଦନ ଲ ମିନିଷ୍ଟର ଉପରେ ଖୁସି ଅଛି, ଜବାବ ଦେଇଛନ୍ତି, ଆମେ ଫେବୃଆରୀ କରିଦେବୁ। ମୁଁ ଏଇନା ସେଠି ଲୋକମାନେ ଗଦେଇ ହେଇଛନ୍ତି, ଟିଭି ବାଲା ସେଠି ସାକ୍ଷାତ ନେଉଛନ୍ତି ଲୋକମାନଙ୍କଠୁ, ଏ ସ୍ଥିତିବାନ ସମ୍ପତ୍ତି କେମିତି ଫେରିବ। ମୁଁ ସେଠି ଘୋଷଣା କରିକି ଆଇଛି। ମୋହନ ମାଝୀ କହିଛନ୍ତି ଫେବୃଆରୀ ମାସରେ ମିଟିଂ ଡାକି ସମାଧାନ କରିଦେବେ।
ଆଗରୁ ଜଣେ ବାବା ଥିଲେ ପ୍ରସନ୍ନ ପାଟଶାଣୀ, ସିଏ ବି ସେଠି ଫାର୍ମ ହାଉସ୍ କରିଥିଲେ, ତାଙ୍କୁ ତଡ଼ି ଦିଆଗଲା।
ନା ନା, ସେ ବାବା ସେମିତି ଚରିତ୍ରହୀନ ବାବା ନୁହଁ। କିଏ ପ୍ରସନ୍ନ ପାଟଶାଣୀ? ସେ ଜଣେ ରାଇଟର, ଭଲ ଲେଖକ, ତାଙ୍କର ସୁନାମ ରହିଛି। ସେ ଭାଣ୍ଡ ବାବା ନୁହଁ। କେବଳ ଦାଢ଼ି ଛାଡ଼ିଛନ୍ତି, ବସ୍ତ୍ର ନାଲିଆ ପିନ୍ଧନ୍ତି, କିନ୍ତୁ ତାଙ୍କ କ୍ୟାରେକ୍ଟର ଗୁଡ୍, ଭଦ୍ର, ଅତି ଭଦ୍ର, ଅତି ଶିକ୍ଷିତ, ଭଲ ଲୋକ। ପ୍ରସନ୍ନ ନା, ସେ ବି ଭଲ।
ପ୍ରତାପ ଷଡ଼ଙ୍ଗୀ ମଧ୍ୟ ବାବା ଥିଲେ।
ପ୍ରତାପ ଷଡ଼ଙ୍ଗୀ ହେଲେ ଖଡ଼ିକା ବାବା, ଇଏ ହେଲେ ମାନେ ଯାହାକୁ କୁହାଯାଏ ଆଉଜା ବାବା, କିଏ ପ୍ରସନ୍ନ ପାଟଶାଣୀ। କିନ୍ତୁ ସେ ଖଡ଼ିକା ବାବାଙ୍କର କିଛି ନାହିଁ ଅସ୍ତିତ୍ୱ, ଖାଲି MP ହେଇଯାଇଛନ୍ତି। ଯାହା ହଉ ହେଇଛନ୍ତି ତ ଆଉ କ'ଣ, ଲୋକପ୍ରତିନିଧି, ତାଙ୍କୁ ଅଭିନନ୍ଦନ।
ନବ ଦାସଙ୍କ ଉପରେ କ'ଣ କହିବେ?
ଏକ ନବ ଦାସ ଜଣେ ଉଚ୍ଚ କୋଟିର ଲୋକ ଥିଲେ। ନବ ଦାସ ଭଲ କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ହେଲ୍ଥ ମନ୍ତ୍ରୀ ଥିଲେ, ଶିଳ୍ପପତି ଥିଲେ, ଜ୍ଞାନୀ ଥିଲେ, ମାନି ଥିଲେ। ତାଙ୍କୁ ଦି ପହର ଭିତରେ ଲୋକଙ୍କ ଆଗରେ ଗୁଳି କରି ହତ୍ୟା କରାଗଲା। ତଦନ୍ତରୁ କିଛି ବାହାରୁନି। ତାଙ୍କ ପୁଅ ଝିଅ ଧନ୍ୟବାଦ, ସେମାନେ ଯେଉଁ ଡିମାଣ୍ଡ କରିଛନ୍ତି CBI enquiry ହଉ। CBI ଉପରେ ମୋର ବିଶ୍ୱାସ ନାହିଁ, କାରଣ ଏଇଭଳିଆ 500 700 କେତେ ପେଣ୍ଡିଂ ରହିଛି। ତଥାପି ଯେହେତୁ ପୁତୁରା ଆଉ ଝିଆରୀ ଡିମାଣ୍ଡ କରିଛନ୍ତି, ତା ପୁତୁରା ପୁଅ ମାନେ ଆମ ପୁତୁରା ଝିଆରୀ, ଯେ CBI enquiry ହଉ, ମୋ ଡିମାଣ୍ଡ CBI enquiry ହଉ।